ଅଦିନିଆ ବର୍ଷାରେ ଓଦା ହୋଇଗଲା ଅମଳ ଧାନ। କାଳବୈଶାଖୀ ବର୍ଷାରେ ଓଦା ହୋଇଯାଇଥିବା ଧାନକୁ ଖଳାରେ ଶୁଖାଉଛନ୍ତି ବରଗଡ଼ ଚାଷୀ। ଧାନ ଶୁଖିବ, ମାର୍କେଟ ୟାର୍ଡରେ ବିକ୍ରି ହେବ, ଏଥିପାଇଁ ଅଧିକ ସମୟ ଲାଗିବ। ହେଲେ ଏହାରି ଭିତରେ ରବି ଧାନ ବିକ୍ରି କରିବା ପାଇଁ ପ୍ରଶାସନ ପକ୍ଷରୁ ଟୋକନ ଅବଧି ମାତ୍ର 12 ଦିନ ରହିଛି। ଗତ 5 ତାରିଖରୁ ମାର୍କେଟ ୟାର୍ଡ ଖୋଲାଯାଇଛି। ହେଲେ ଓଦା ଧାନକୁ ନେଇ ଚାଷୀ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଓଦା ଧାନ ଶୁଖାଇ ବିକିବା ପାଇଁ ଟୋକନ ଅବଧି ବଢ଼ାଇବାକୁ ପ୍ରଶାସନ ପାଖରେ ଚାଷୀ ଦାବି କରିଛନ୍ତି।
ଆମେ ଯେତେବେଳେ ଧାନ କାଟିଲୁନ ଆଜ୍ଞା, ଧାନ କାଟି ସାରିଲୁନ, ମେଘ ଡେଲି ବର୍ଷା ହେଉଛି। ଆର୍ ଧାନ ମାନେ ଲୋକର କାର 10 ଏକର, କାର 15 ଏକର, କାର 20 ଏକର ଏନ୍ତା ଦାଇକରି ସବ୍ ପେଟା ମାନେ ପଡ଼ୁଛି। ଆର୍ ଆମେ ଯେନ୍ ମାନେ ମେସିନ୍ ମାନେ ଦାଇଛୁ, ମେସିନ୍ ଆଣିକରି ଖୋଲାନେ ପକାଲେ ବି ସବୁ ଭିଜିଗଲାନ। ଆରୁ ଟୋକନ ଆମେ ମାସେ ଯେହେତୁ ଧାନ ବିକି ନାଇଁ ପାରବାର୍ ଚାଷୀମାନେ, 12 ଦିନରେ କେନ୍ତେ ବିକମୁ? ଆମେ ଚାଷୀମାନେ କହୁଛୁଁ ଯେ ଯେତ୍କି ଦିନ ଯାଏ ମାର୍କେଟ ରହବା, ଟୋକନ ବି ସେତ୍କି ଦିନ ଯାଏ ରହୁ। ସରକାର ଯଦି ଇତିର୍ କୌଣସି ବ୍ୟବସ୍ଥା ଯଦି ନା କରବା, ଏ 2-4 ଦିନ ଭିତରେ ଆମେ ରୋଡ଼ ରାସ୍ତାରେ ଧାନ ପକାମୁ, ନହେଲେ ଆମର ଆରୁ କିଛି ରାସ୍ତା ନା।
ସରକାରଙ୍କର ଯେନ୍ ଗାଇଡ଼ଲାଇନ୍ସ ଆସିଛି ଏଇ ରବି କ୍ରପ୍ ପାଇଁ ଏ ବର୍ଷର, ଏଇ ଯେଉଁ ଲୋକମାନଙ୍କର ଯେଉଁ କାଗଜପତ୍ର ଅଭିଯୋଗ ଆପତ୍ତି ଇତ୍ୟାଦି ଯାହା ଆସୁଛି 12 ଦିନଟା, ସେଟା ମଧ୍ୟ ଉପରକୁ ଜଣାଇ ଦିଆହେଇଛି। ଏବେ ଆଜି ବି ଆପଣ ଦେଖୁଥିବେ, ଆପଣ ସାମ୍ନା ଜଣେ ଦୁଇ ଜଣ ଦେଲେ, ସେଟାକୁ ଲିଖିତ ବି ଆମେ ତାକୁ ଉପରକୁ ଜଣାଇଦେବୁ। ତାର ଯାହା ଫଳାଫଳ ଆସିବ, ଏଇଟା ହେଉଛି ଗାଇଡ଼ଲାଇନ୍ସ ଉପରେ କଥା, ଆମେ ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଆମେ ଅଛୁ। ଆଉ ଯାହା ଆସିବ ସେ ଅନୁସାରେ କରିବୁ। ଯାହା ପ୍ରୋବ୍ଲେମ୍ ଯାହା ତଳୁ ଆସିଲା, ଏଇଟା ଉପରକୁ ପଠେଇକି ତା ଉପରେ ଯାହା ରିଡ୍ରେସାଲ୍ ହେବ ସେ ଅନୁସାରେ କାର୍ଯ୍ୟକ୍ରମ ଚାଲିବ।
ତେବେ ଏସବୁ ଭିତରେ ଅଦିନିଆ ବର୍ଷାରେ ବରଗଡ଼ ଚାଷୀଙ୍କର ଧାନ ଓଦା ହୋଇଯାଇଛି ଏବଂ ଧାନ ଶୁଖାଇ ତାକୁ ମାର୍କେଟ ୟାର୍ଡରେ ବିକ୍ରି କରିବା ପାଇଁ ଲାଗି ପଡ଼ିଛନ୍ତି ଚାଷୀ ଏବଂ ଟୋକନର ଯେଉଁ ଅବଧି ରହିଛି, ସେହି ଅବଧିକୁ ବୃଦ୍ଧି କରାଯାଉ ବୋଲି ମଧ୍ୟ ଚାଷୀମାନେ ଦାବି କରିଛନ୍ତି। ଏସବୁ ଭିତରେ ଚାଷୀ ଅସନ୍ତୋଷ ଦେଖାଦେଇଥିବା ବେଳେ ଟୋକନ ଅବଧି ବୃଦ୍ଧି କରିବାକୁ ମଧ୍ୟ ଦାବି ଜୋର ଧରିଛି। ଆମ ପ୍ରତିନିଧି ଅନନ୍ତ ଭଟ୍ଟାରୀ ଯୋଡ଼େଇଛନ୍ତି। ଅନନ୍ତ, କ'ଣ ଅଭିଯୋଗ ରହୁଛି? ଚାଷୀ ଅସନ୍ତୋଷ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଏପଟେ କରୋନା କାଳ ଭିତରେ ସେପଟେ ଅଦିନିଆ ବର୍ଷା କେଉଁଠି ନା କେଉଁଠି ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ ଲିପି, ଯେହେତୁ କାଳବୈଶାଖୀ ଯୋଉ ତାଣ୍ଡବ ରଚିଛି, ଏଣିକି ଯୋଉ ଧାନ ଚାଷୀ ନିଜ ଅମଳ କରିଥିବା ଧାନ ଯାହା ଶୁଖେଇଥିଲେ, ଶୁଖାଇଲା ପରେ ସେ ମଣ୍ଡିକୁ ନେଇଥାନ୍ତା, କିନ୍ତୁ ଯୋଉ ଅଦିନିଆ ବର୍ଷା ହେଇଛି, ଅଦିନିଆ ବର୍ଷାରୁ ସମ୍ପୂର୍ଣ୍ଣ ରୂପେ ଧାନ ଭିଜି ଯାଇଛି। ଅନ୍ୟପଟେ ନଷ୍ଟ ହେବାର ସମ୍ଭାବନା ରହିଛି, ଯୋଉଟା କି ଧାନ ବିଲରେ ମଧ୍ୟ ଏବେ ପଡି ରହିଛି, ତା ମଧ୍ୟ ନଷ୍ଟ ହେବାର ଆଶଙ୍କା ରହିଛି। ଅନ୍ୟପଟେ ଦେଖନ୍ତୁ, ଯେହେତୁ ବରଗଡ଼ରେ 5 ତାରିଖ ମଣ୍ଡି ଖୋଲିଛି, କିନ୍ତୁ 7 ତାରିଖ ଟୋକନ ଦିଆଯାଇଛି, ଯାହା ଟୋକନର ଅବଧି ରହୁଛି 12 ଦିନ। ତ ନିଶ୍ଚିତ ଭାବେ ସେଇ ତାକୁ ନଜର ରଖି ଚାଷୀ ନିଜେ ଅମଳ କରିଥିବା ଧାନକୁ, ଯେହେତୁ ଟାର୍ଗେଟ ରହିଛି 12 ଦିନ, ତ ଅମଳ କରିବା ତ ନିଶ୍ଚିତ ଭାବେ ତାଙ୍କ ପାଖେ କମ ସମୟ ରହିଥିଲା। ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ଖରିଫ ଋତୁରେ ଯୋଉ ଟୋକନର ଅବଧି ରହିଥିଲା, ତାହା 30 ଦିନ ରହିଥିଲା। ତ ନିଶ୍ଚିତ ଭାବେ 30 ଦିନ ରହୁଥିଲା ବୋଲି ନିଜ ଅମଳ କରିଥିବା ଧାନକୁ ସମ୍ପୂର୍ଣ୍ଣ ରୂପେ ସେ ଚାଷୀ ମଣ୍ଡିକୁ ନେଇ ବିକି ପାରୁଥିଲା, କିନ୍ତୁ ଏଇ 12 ଦିନ ଯୋଉ ଅବଧି ରହୁଛି, ତାକୁ ଏବେ ଚିନ୍ତା ଘାରିଛି। ଅନ୍ୟପଟେ କାଳବୈଶାଖୀ ଯୋଉ ତାଣ୍ଡବ ରଚିଥିଲା, ତାହା ଧାନ ଭିଜି ନଷ୍ଟ ହେଇଛି। ତ ଏପରି ଏବେ ଚାଷୀ ମନରେ ଅସନ୍ତୋଷ ରହିଛି ଓ ଆଶଙ୍କା ମଧ୍ୟ ରହିଛି। ତ ଚାଷୀ ଏବେ ଦାବି କରିଛନ୍ତି ଟୋକନ ଅବଧି ବଢେଇବା ପାଇଁ ଓ ଯୋଉ ବର୍ଷାରେ ଯୋଉ ନଷ୍ଟ ହେଇଛି, ସେ ଫସଲର ସଠିକ ମୂଲ୍ୟ ଆକଳନ କରି ସରକାର ତାଙ୍କୁ କ୍ଷତିପୂରଣ ମିଳିଲେ ହୁଏତ ଚାଷୀ ଆଗକୁ ଚାଷ କରିବାର ସମ୍ଭବ ହେଇପାରିବ। ଲିପି।
ଧନ୍ୟବାଦ ଅନନ୍ତ, ଆପଣଙ୍କର ତମାମ ସୂଚନା ପାଇଁ।